ଜୁନାଗଡ଼ ସହରରେ ଥିବା ସରସ୍ବତୀ ଶିଶୁ ମନ୍ଦିରର 33ତମ ବାର୍ଷିକୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସ୍କୁଲ କମିଟିର ସମ୍ପାଦକ ବିନାୟକ ଯୋଶୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଭାଜପା ରାଜ୍ୟ ସଭାପତି ତଥା କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଉପସ୍ଥିତ ରହି ସ୍କୁଲକୁ ଆଗାମୀ ଦିନରେ 50 ଲକ୍ଷ ଟଙ୍କା ପ୍ରଦାନ ପାଇଁ ଘୋଷଣା କରିଥିଲେ। ବାର୍ଷିକ ବିବରଣୀ ସ୍କୁଲର ସହିତ ପ୍ରଧାନ ଆଚାର୍ଯ୍ୟ ଅଜୟ ପାଢ଼ୀ ପଠନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ମୁଖ୍ୟ ବକ୍ତା ଭାବରେ ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀ ସଦସ୍ୟ ବାବା ପ୍ରଭାକର ଦାସ ଉପସ୍ଥିତ ରହିଥିଲେ। ବିଭିନ୍ନ ସ୍ତରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉଦିତ ବେହେରା ଅତିଥି ପରିଚୟପତ୍ର ପ୍ରଦାନ କରିଥିବା ବେଳେ ହେମନ୍ତ ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ସ୍କୁଲ କମିଟି କୋଷାଧ୍ୟକ୍ଷ ରାଜକିଶୋର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଦ୍ୱାରା 18ଟି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ 3 ଜଣ ଛାତ୍ରୀ ସଙ୍ଗୀତ ପରିବେଷଣ କରିଥିଲେ। ମୁଖ୍ୟ ଆକର୍ଷଣ ଓଡ଼ିଶାର ଲୋକନୃତ୍ୟ ଘୋଡ଼ା ନାଚ ଉପସ୍ଥିତ ଅଭିଭାବକକୁ ମୁଗ୍ଧ କରିଦେଇଥିଲା। ଶେଷରେ ତପୋଇ ଗୀତନାଟକ ପରିବେଷଣ ହୋଇଥିଲା।
ବାପାମାନେ ସମସ୍ତେ ଆଜିଠାରୁ ପ୍ରତ୍ୟେକ ଦିନ ମା ମାନଙ୍କୁ ବିଶେଷ ଅନୁରୋଧ, ବାପା ମାନକେ ବି ଅନୁରୋଧ ଯେ ମା ମାନଙ୍କୁ ଟିକେ ସାହାଯ୍ୟ କରବେ। ମା ଲକ୍ଷ୍ମୀ ହେଇକିରି ଶ୍ରିୟା ଚାଣ୍ଡାଲୁଣୀ ଘରକେ ଯେନ୍ତା ସାଧନ ସମ୍ପନ୍ନରେ ଭରପୁର କରି ଦେଇଥିଲେ, ଇଏ ଶିଶୁ ମନ୍ଦିରରେ ଆଗାମୀ।
ଜୁନାଗଡ଼ରୁ ସଞ୍ଜିବ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।